ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ଆଲୋଚନା କରୁଛନ୍ତି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁଟା ଆସିଛି ସୌରଭ ଟେଷ୍ଟ ପେପର 2026 ପାଇଁ ଏବେ ଏବେ ଆସିଛି, ଆପଣମାନେ ଦେଖିଥିବେ। ତ ଯାହା ପାଖରେ ଅଛି ତ ଭଲ କଥା, ଯାହା ପାଖରେ ନାହିଁ ମଧ୍ୟ ସେମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ପୁରା ଏକଦମ କ୍ଲାସ୍ କରନ୍ତୁ, ପୁରା ଭଲ ରେଜଲ୍ଟ ରଖନ୍ତୁ ଏବଂ ବାପା ମାଆଙ୍କର ନାଁ ମଧ୍ୟ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ସେ ସୌରଭ ଟେଷ୍ଟ ପେପରର ଯେଉଁଟାକି ଆମର ପାର୍ଟ 1 ରହିଛି, ଆପଣମାନେ ଦେଖିପାରୁଥିବେ ପାର୍ଟ 1। ତ ଏଇ ଯେଉଁ ପାର୍ଟ 1ର ଯେଉଁ MCQ ବା OMR seat ଯେଉଁଟା ରହିଛି ବା OMR pattern ଯେଉଁଟା ରହିଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ ଏଇଟା ଦଶମ ଶ୍ରେଣୀ କ୍ଲାସ୍ ଏକ୍ସ। ତ ଆପଣମାନଙ୍କର ଫାଷ୍ଟ ରହିଛି କ'ଣ? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, FLO ସାହିତ୍ୟ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟାକି ଆପଣମାନଙ୍କର ଇଂଲିଶ ବି ରହିଛି। ଶେଷକୁ ଆମେ ଦେଖିନେଲେ, ୟାରି ଉପରେ ଆମେ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସିଧାସଳଖ ଆମେ କ'ଣ କରିବା ନା ସୂଚୀପତ୍ରକୁ ଟିକେ ଖାଲି ମୁଁ ଆପଣମାନଙ୍କୁ ନେଇଯିବି। ସୂଚୀପତ୍ର ପରେ ପରେ ସିଧାସଳଖ ଆମେ ବିଷୟ ଟୋଟାଲି ଉପରେ ଫ୍ରେଣ୍ଡସ୍ ଆମେ କେଉଁ ଆଲୋଚନା କରିଛନ୍ତି, ଆଲୋଚନା କରିଥିଲି ପୂର୍ବତନ ଯେଉଁ କ୍ଲାସ୍ ଟିକେ ଦିଆ ଆସିଛି ଇଣ୍ଟ୍ରୋଡକ୍ସନ୍ ଟିକେ ଫ୍ରେଣ୍ଡସ୍ ଆପଣମାନେ ଦେଖିନେବେ, ଏକୁ ସବୁ ମୁଁ ଆଲୋଚନା କରିଛି। ତ ଆଜି ଫ୍ରେଣ୍ଡସ୍ ଆମେ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଆଲୋଚନା କରିବା। କ'ଣ ଫ୍ରେଣ୍ଡସ୍ ଆମର ବିଷୟ ରହିଛି? ବନ୍ଦେ ଉତ୍କଳ ଜନନୀ। ସର୍ଟ ଟାଇପ୍ର ଯାହା ଯାହା ରହିଛି ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ 51 ପେଜ୍କୁ ପଳେଇଯିବା ଏ ବର୍ତ୍ତମାନ। ଟିକେ ଖାଲି ଆପଣମାନେ ୱେଟ୍ କରନ୍ତୁ, ପୁରା 51 ପେଜ୍କୁ ଆମେ ପଳେଇଯିବା। ଗୋଟେ ମିନିଟ୍, ଗୋଟେ। ଓକେ ଫ୍ରେଣ୍ଡସ୍, ଓକେ, ଆମେ ପହଞ୍ଚିଗଲେ, ସଙ୍ଗେ ସଙ୍ଗେ ପହଞ୍ଚିଗଲେ, କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଆମେ ପଦ୍ୟ ବିଭାଗର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ସମ୍ଭାବ୍ୟତ ପ୍ରଶ୍ନ ଉତ୍ତର ଆପଣମାନେ ଦେଖିପାରୁଥିବେ। ପ୍ରଥମେ ରହିଛି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଆମେ ବର୍ତ୍ତମାନ ଆଲୋଚନା କରିବା, ବର୍ତ୍ତମାନ, ବର୍ତ୍ତମାନ, ବର୍ତ୍ତମାନ। ଠିକ୍ ଅଛି। ତାପରେ ବନ୍ଦେ ଉତ୍କଳ ଜନନୀ ପରେ ଆମେ ତାପରେ ଭୀମଙ୍କର ସିଂହନାଦ ରଡ଼ି, ତାପରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ, ମଙ୍ଗଳେ ଓଇଲା ଉଷା, ଜାଗାବନ୍ଧନାହାର ସର୍ବସମା ମାଟି, ଏଇଭଳି ପର୍ଯ୍ୟାୟ ଦେଇକି ଆମେ ଗୋଟିଏ ପରେ ଗୋଟିଏ କ'ଣ କରିବା, ଆଲୋଚନା କରିଚାଲିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲି ଆମେ ଯିବା ବନ୍ଦେ ଉତ୍କଳ ଜନନୀକୁ ଏବଂ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ଫ୍ରେଣ୍ଡସ୍ ଆପଣମାନଙ୍କର ଦେଇଛି କ'ଣ ନା ବହୁ ବିକଳ୍ପ ସମ୍ଭାବିତ ପ୍ରଶ୍ନ ଉତ୍ତର। ଠିକ୍ ଅଛି। ତ ଦେଇଛି ଯେଉଁଟା ବିକଳ୍ପିତ କ'ଣ କ'ଣ ଦେଇଛି ଆମେ ଟିକେ ଦେଖିନେବା ଫ୍ରେଣ୍ଡସ୍, ଯେଉଁଟାକି ଏଟା ମାନେ ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ଯେଉଁ ସପ୍ଲିମେଣ୍ଟାରୀ ହେଇଥିଲା ତା ଦେହରେ ସବୁ ଆସିଥିଲା 25ରୁ 22। ଟିକେ ଟିକେ ଦେଇଛି, ଖାଲି ଆମେ ଅଳ୍ପ ଅଳ୍ପ ଆଲୋଚନା କରିଦେବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଆଇଲା ନମ୍ବର 1, ଉତ୍କଳ ଜନନୀ ଅଙ୍ଗରେ କିଏ ଶୋଭା ପାଏ? ପ୍ରଥମ କ୍ୱେଶ୍ଚନ୍ ଆଇଲା, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଏ? ମନ୍ଦିର, କୁଟୀର, ବନଭୂମି, ଭୂଧର। ଏ ଆଇଲା ମନ୍ଦିର, ବି ହେଲା କୁଟୀର, ସି ହେଲା ବନଭୂମି, ଭୂଧର। ତ ଆପଣମାନେ ଜାଣିଛନ୍ତି ବନଭୂମି। ଉତ୍ତର ହେଲା କ'ଣ? ବନଭୂମି। ଆପଣମାନେ ଜାଣିଛନ୍ତି। ଯିଏ କବିତା ଟିକେ ନ ବୁଝିଛି, ଯଦି ଆପଣମାନେ କମେଣ୍ଟ କରନ୍ତି, ମୁଁ ଏ କବିତା ଟିକେ ବି ବୁଝେଇଦେବି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଲା ଉତ୍କଳ ଜନନୀ ଅଙ୍ଗରେ କିଏ ଶୋଭା ପାଇଥାଏ ନା ବନଭୂମି। ଠିକ୍ ଅଛି। ତାପରେ ଆପଣମାନେ କାହିଁକିନା ଆପଣ ଜାଣିଥିବେ ଘନ ଘନ ବନଭୂମି ରାଜିତ ଅଙ୍ଗେ। ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି ନା ଆପଣମାନଙ୍କର ଦେଇଛି ଭୂଧର, ମନ୍ଦିର ଦ୍ୱାରା, ଭୂଧର ଦ୍ୱାରା ନା ମନ୍ଦିର ଦ୍ୱାରା ନା ଉଟଜ ଦ୍ୱାରା ନା ତୀର୍ଥ ଦ୍ୱାରା। ଉଟଜ ପବିତ୍ର ଗୋଟେ ଶବ୍ଦ ଅଛି। ଠିକ୍ ଅଛି। ତ ଉଟଜ ହେବ କ'ଣ? ଉଟଜ ଦ୍ୱାରା। ଦ୍ୱିତୀୟ ଦୁଇ ନମ୍ବରଟା କ'ଣ? ଉଟଜ ପବିତ୍ର। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି ନା ଉଟଜ ଦ୍ୱାରା ପବିତ୍ର ହୋଇଛି। ତିନି ନମ୍ବର ଅନିନ୍ଦ୍ୟ। ତାପରେ କ'ଣ ନା ଅନିନ୍ଦ୍ୟ ଶବ୍ଦର ଅର୍ଥ କ'ଣ? ଅନିନ୍ଦ୍ୟ ଶବ୍ଦର ଅର୍ଥ କ'ଣ? ତିନି ନମ୍ବରଟାକୁ ଆମେ ଦେଖିବା। ପ୍ରଶଂସନୀୟ, ବିଦ୍ୱାନ, ବନ୍ଦନୀୟ, ପବିତ୍ର। କ'ଣ ହେବ ଫ୍ରେଣ୍ଡସ୍ ଆପଣମାନଙ୍କର ଅନିନ୍ଦ୍ୟ ଶବ୍ଦର ଅର୍ଥ କ'ଣ? ନା ଆମେ ଜାଣିଲେ ଅନିନ୍ଦ୍ୟ ଶବ୍ଦର ଅର୍ଥ ହେଉଛି ପ୍ରଶଂସନୀୟ। କ'ଣ? ପ୍ରଶଂସନୀୟ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଚାରି ନମ୍ବରକୁ ଦେଖିବା, ଉଟଜ ଶବ୍ଦର ପ୍ରତିଶବ୍ଦ କାହାକୁ କୁହାଯାଏ ବା ଉଟଜ ଶବ୍ଦର ପ୍ରତିଶବ୍ଦଟିକୁ ଚିହ୍ନାଅ। ତ ଫ୍ରେଣ୍ଡସ୍ ଆପଣ ଚାରି ନମ୍ବର କଟକ କ'ଣ ଦେଖିବା? ଜଟାଧାରୀ ଋଷିକୁ କୁହନ୍ତି କି ପତ୍ର କୁଟୀରକୁ କୁହନ୍ତି କି ପର୍ବତକୁ କୁହନ୍ତି ନା ଗୋହରକୁ କୁହନ୍ତି? କାହାକୁ କୁହନ୍ତି ନା ପତ୍ର କୁଟୀରକୁ କୁହନ୍ତି। କାହାକୁ ଫ୍ରେଣ୍ଡସ୍ କୁହନ୍ତି? ପତ୍ର କୁଟୀରକୁ ଆମେ କହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ପାଞ୍ଚ ନମ୍ବରକୁ ଯିବା। କେତେ ନମ୍ବର? ପାଞ୍ଚ ନମ୍ବର। ପାଞ୍ଚ ନମ୍ବରରେ କ'ଣ ଦେଇଛି ଫ୍ରେଣ୍ଡସ୍? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ଏତେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ଦେଖନ୍ତୁ, କଣା ମାମୁଁ କି ଶରୀର ମାଦ୍ୟ କି ଦେହ ପଲ୍ଲ ପଦ ଯେଉଁ ଦେହି ପଦ ପଲ୍ଲବ ମୁଦାରାଂ ନା ଡଗର। ଏଙ୍କ ଭିତରେ ଡଗର ଗୋଟେ ପତ୍ରିକା ଆପଣମାନେ ଜାଣିଛନ୍ତି, କେବେ ବି ନୁହେଁ। ତ ପାଞ୍ଚ ନମ୍ବର ଆନ୍ସର୍ ଆପଣମାନଙ୍କର କ'ଣ ହେବ? କ'ଣ ହେବ ଆପଣମାନେ କୁହନ୍ତୁ ନା ଶରୀର ମାଧ୍ୟମ। ଆପଣମାନେ ଦେଖିପାରୁଥିବେ ଶରୀର ମାଧ୍ୟ ହେଉଛି କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟେ ପ୍ରବନ୍ଧ ସଂକଳନ। ଠିକ୍ ଅଛି। କ'ଣ? ଶରୀର ମାଧ୍ୟମ। ଠିକ୍ ଅଛି। ଛଅ ନମ୍ବରକୁ ଫ୍ରେଣ୍ଡସ୍ ଯିବା। ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି? ଆମ ଉତ୍କଳ ଅର୍ଥାତ ଓଡ଼ିଶା କେଉଁଥିରେ ପୂର୍ଣ୍ଣ ଅଛି? କଳାରେ ନା ଜ୍ଞାନରେ ନା ତୀର୍ଥଚୟରେ ନା କୀର୍ତ୍ତିରେ? କେଉଁଥିରେ ଫ୍ରେଣ୍ଡସ୍ ଅଛି? କେଉଁଥିରେ ଅଛି ଆପଣମାନେ କୁହନ୍ତୁ। ଛଅ ନମ୍ବର, ଛଅ ନମ୍ବର, ଛଅ ନମ୍ବର ଫ୍ରେଣ୍ଡସ୍, ଛଅ ନମ୍ବର ଆପଣମାନଙ୍କର ରହିବ ତୀର୍ଥଚୟରେ। କ'ଣ ହେଲା?
ତୀର୍ଥ ଜୟରେ। ଯେଉଁମାନେ ଜାଣିଛ, ଆନ୍ସର୍ ଦେଇପାର, ଠିକ୍ ଅଛି? କମେଣ୍ଟରେ ଫ୍ରେଣ୍ଡସ୍ ଲେଖିବେ, ଠିକ୍ ଅଛି? ତାପରେ ହେଲା, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଶବ୍ଦରେ ଅର୍ଥରେ ବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ'ଣ କହିଲା ଆମକୁ କ୍ୱେଶ୍ଚନ୍ 7 ନମ୍ବର ନା, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 7 ନମ୍ବର, 7 ନମ୍ବର କ'ଣ ଫ୍ରେଣ୍ଡସ୍ ହେବ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ। କ'ଣ ନା ଆପଣମାନଙ୍କର ଦେଇଛି ଶରଣ ଦେବା, ଶରଣ ନେବା, ଶରଣ ମାଗିବା, ଶରଣକୁ ପ୍ରତ୍ୟାଖ୍ୟାନ କରିବା। କ'ଣ ହେବ ନା ଶରଣ ଦେବା। କ'ଣ ହେବ ଫ୍ରେଣ୍ଡସ୍? ଶରଣ ଦେବା। ରାଇଟ୍ ଆନ୍ସର୍ ହେଉଛି ଶରଣ ଦେବା। ଓ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଲୋଚନା କେଉଁଠି କରୁଥିଲେ ନା ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅର୍ଥରେ ବ୍ୟବହୃତ ହେଉଛି? କେଉଁ ଅର୍ଥରେ ଫ୍ରେଣ୍ଡସ୍ ବ୍ୟବହାର ହେଉଛି ନା ଶରଣ ଦେବା ଅର୍ଥରେ ବ୍ୟବହାର ହେଉଛି। ଏଇଟା ଆମେ କହିଦେଲେ ବା ଏଇଟାକୁ ମୁଁ କହିଦେଇକି ଆପଣମାନଙ୍କୁ ଯାଇଥିଲେ ଗୋଟେ ଜାଗାକୁ, ଠିକ୍ ଅଛି? ଓକେ, ଦେଖନ୍ତୁ 8 ନମ୍ବର। 8 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି ନା ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା ଫ୍ରେଣ୍ଡସ୍ କେବେ ହେଇଥିଲା? ଆମେ ଦେଖୁଛନ୍ତି କେତେ ନା 8 ନମ୍ବର। 8 ନମ୍ବର ଆପଣମାନଙ୍କର କେତେ ନା 1937 ନା 36 ନା 1947 ନା 1920? ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଡଗର ପତ୍ରିକାଟି 1937ରେ କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା, ଠିକ୍ ଅଛି? ତାପରେ ଫ୍ରେଣ୍ଡସ୍, ଆମେ କେଉଁଠିକି ଯିବା ନା 9 ନମ୍ବରକୁ। 9 ନମ୍ବର ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ କହୁଛି ନା 9 ନମ୍ବର ଆମକୁ ଏଇଆ କହିବାକୁ ଚାହୁଁଛି ବହି ଯେ ଉତ୍କଳର ବନଭୂମି କିପରି ବୋଲି, ଆମ ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଘଞ୍ଚ, ବନ୍ୟଜନ୍ତୁପୂର୍ଣ୍ଣ, ତାଳ ତମାଳ ଏବଂ ଯୋଗୀ ଋଷିମାନଙ୍କର ବାସସ୍ଥଳୀ। କେମିତି କୁହାଯାଇଛି ନା ଘନ ଘନ ବନଭୂମି ଅର୍ଥାତ୍ ଘଞ୍ଚ। ଆନ୍ସର୍ କ'ଣ ଫ୍ରେଣ୍ଡସ୍? ୟାର ଆନ୍ସର୍ ହେଉଛି ଘଞ୍ଚ। 9 ନମ୍ବରରେ ହେଉଛି ଘଞ୍ଚ, ଠିକ୍ ଅଛି? ଘନ ଘନ ବନଭୂମି କୁହାଯାଇଛି, ତେଣୁ ଆମର ଉତ୍କଳର ବନଭୂମି ହେଉଛି ଘଞ୍ଚ। 10 ନମ୍ବରକୁ ଯିବା ଫ୍ରେଣ୍ଡସ୍। 10 ନମ୍ବର ଆମକୁ କ'ଣ କହୁଛି ନା ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ସରସ୍ୱତୀଙ୍କର, ମହାଲକ୍ଷ୍ମୀଙ୍କର, ଉତ୍କଳ ଜନନୀଙ୍କର ନା ଦୁର୍ଗାଙ୍କର? ତ ଫ୍ରେଣ୍ଡସ୍, ଉତ୍ତର କ'ଣ ହେବ ନା ଅପସନ୍ ସି। କ'ଣ? ଉତ୍କଳ ଜନନୀଙ୍କର ଇଏ ବନ୍ଦନା କରିଛନ୍ତି, ଠିକ୍ ଅଛି? ତାପରେ ଫ୍ରେଣ୍ଡସ୍, ଆମେ ଯିବା କେଉଁଠିକି ନା 11 ନମ୍ବରକୁ। 11 ନମ୍ବର ଆମକୁ କ'ଣ କହୁଛି? କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? କେଉଁମାନଙ୍କ କୁଟୀର? ଆଉ ଥରେ ବି କ୍ୱେଶ୍ଚନଟା ପଢ଼ୁଛି। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? କେଉଁମାନଙ୍କର? ଶିଳ୍ପୀମାନଙ୍କ କୁଟୀର ଦ୍ୱାରା ନା ସାଧୁ ସନ୍ନ୍ୟାସୀମାନଙ୍କର ନା ଯୋଗୀ ଋଷିମାନଙ୍କର ନା କୃଷକମାନଙ୍କର? ଫ୍ରେଣ୍ଡସ୍, ଆନ୍ସର୍ କ'ଣ ହେବ ନା ଯୋଗୀ ଋଷିମାନଙ୍କର। କ'ଣ ହେବ? ଯୋଗୀ ଋଷିମାନଙ୍କର, ଠିକ୍ ଅଛି? କାର କାର? ଯୋଗୀ ଋଷିମାନଙ୍କର। ତ ଉତ୍କଳର ଭୂମି ଯୋଗୀ ଋଷିମାନଙ୍କ ଦ୍ୱାରା କ'ଣ ହେଇଛି ରେ? ବହୁତ ପବିତ୍ର ହେଇଛି। ବୁଝିଗଲା କଥା? ତ ତାପରେ ଯିବା 12 ନମ୍ବରକୁ। 12 ନମ୍ବର କ'ଣ କହୁଛି? କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷ୍ୟମୟୀ କହି କାହାର ମହତ୍ତ୍ୱ ପ୍ରଦାନ କରିଛନ୍ତି? କାହାର ମହତ୍ତ୍ୱ? ଉତ୍କଳର ପୂର୍ବ ଗୌରବ, ଓଡ଼ିଆ ଭାଷାର, ଉତ୍କଳୀୟ ପ୍ରକୃତିର, ଉତ୍କଳୀୟ ଶିଳ୍ପକଳାର। କାହାର କୁହାଯାଇଛି ନା ଆନ୍ସର୍ ହେବ କ'ଣ ନା ଓଡ଼ିଆ ଭାଷାର। କାହିଁକି ନା କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହିଛନ୍ତି। ଚାରୁ ଭାଷମୟୀ, ଚାରୁ ଭାଷମୟୀ କାହା କେବେ କାହା ପାଇଁ କୁହାଯାଇଛି ନା ଏଟା ଓଡ଼ିଆ ଭାଷା ପାଇଁ କୁହାଯାଇଛି, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ଆମେ ଯିବା କେଉଁଠିକି? 13 ନମ୍ବର। 13 ନମ୍ବର ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, 13 ନମ୍ବରକୁ ଯିବା। 13 ନମ୍ବର ଆପଣମାନଙ୍କୁ କ'ଣ କହୁଛି ନା ତରଙ୍ଗ ପରି କିଏ ଶୋଭା ଧାରଣ କରିଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବାର କବିତାରେ କୁହାଯାଇଛି, ଠିକ୍ ଅଛି? ଆଉ ଥରେ ପଢ଼ୁଯାଉଛି। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି। କେଉଁ କବିତାରେ ନା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି ଯେ ତରଙ୍ଗ ପରି କିଏ ଶୋଭା ଧାରଣ କରେ ନା ଆପଣମାନଙ୍କର 13 ନମ୍ବର ଭଲସେ ଦେଖନ୍ତୁ କ'ଣ ଦେଇଛି ନା ନୀଳ ସମୁଦ୍ର, ଘଞ୍ଚ ବନଭୂମି, ଶୁଭ୍ର ତଟିନୀ ନା ନୀଳ ପର୍ବତମାଳ। କିଏ ଦେଖାଯାଏ ରେ? ନା ନୀଳ ପର୍ବତମାଳ, ଠିକ୍ ଅଛି? କିଏ? ନୀଳ ପର୍ବତମାଳ। ଆଉ ଥରେ ଠିକ୍ ଚିହ୍ନ ମାରିଦେଉଛି। ଓକେ, ଠିକ୍ ମାରିଦେଉଛି। କାହିଁ ଗଲା କୁଆଡ଼େ? ନୀଳ ପର୍ବତମାଳ। ଓକେ ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, 14 ନମ୍ବରକୁ ଯିବା। 14 ନମ୍ବର କ'ଣ କହୁଛି? ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ଶୁଭ୍ରତଟିନୀ, ପୁଣ୍ୟତୀର୍ଥ, ଝରଣା, ସମୁଦ୍ର। ଫ୍ରେଣ୍ଡସ୍, କାହା ଦ୍ୱାରା? ଶୁଭ୍ରତଟିନୀ ନା ପୁଣ୍ୟତୀର୍ଥ ନା ଝରଣା ନା ସମୁଦ୍ର? ଆପଣମାନେ କମେଣ୍ଟରେ ଲେଖନ୍ତୁ କେଉଁଟା ହେବ, କେଉଁଟା ହେବ। 14 ନମ୍ବର, 14 ନମ୍ବର ଆପଣମାନେ ଦେଖନ୍ତୁ ନା ସମୁଦ୍ର ଦ୍ୱାରା। ସମୁଦ୍ର କାହିଁକି ନା ଆମ ଉତ୍କଳ ଭୂମିର ଆମେ ରହିଲେ ପୂର୍ବ ରାଜ୍ୟ, ଭାରତର ପୂର୍ବତମ ରାଜ୍ୟ ହେଉଛି କିଏ? ଆମେ ରହିଲେ ପୂର୍ବକୁ। ତେଣୁ ଆମର ଏପଟର କ'ଣ ଯାଇଛି ରେ ନା ବଙ୍ଗୋପସାଗର। କ'ଣ ଯାଇଛି? ବଙ୍ଗୋପସାଗର, ବାୟ ବେଙ୍ଗଲ କୁହନ୍ତି, ଠିକ୍ ଅଛି? ଆମ ଓଡ଼ିଶା ଦେଇ ଯାଇନି ପୁରୀ ବେଳାଭୂମି ଆମେ କେଉଁଠି ସେଇଟା ସେ ଯେଉଁ ସରି ପୁରୀ ବେଳାଭୂମିରେ ଯେଉଁ ଆପଣମାନେ ଦେଖୁଥିବେ ସମୁଦ୍ର, ଠିକ୍ ଅଛି, ସେଇଟା। ଓକେ, ବଙ୍ଗୋପସାଗର ସେଟାକୁ କୁହନ୍ତି। ଓକେ, ତାପରେ ଆମେ 15 ନମ୍ବରକୁ ଫ୍ରେଣ୍ଡସ୍ ଯିବା। 15 ନମ୍ବର କ'ଣ ନା ଉତ୍କଳ ଜନନୀଙ୍କ ଶରୀରକୁ ବା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ବର୍ଷା ଜଳ, ନଦୀ ଜଳ, ସମୁଦ୍ର ଜଳ। କ'ଣ ହେବ ନା ସମୁଦ୍ର ଜଳ। ଫ୍ରେଣ୍ଡସ୍, ଏ ଦୁଇଟା ଯେଉଁ ଆନ୍ସର୍, ମାନେ ଦୁଇଟା କ୍ୱେଶ୍ଚନ୍, ଦୁଇଟା ଆନ୍ସର୍ ସେମ୍। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୋଇ ଦେଉଛି? ସମୁଦ୍ର। କିଏ ଧୋଇ ଦେଉଛି? ସମୁଦ୍ର। ଠିକ୍ ଅଛି, ସମୁଦ୍ର ଜଳ। ଓକେ, ତାପରେ ଫ୍ରେଣ୍ଡସ୍ ଆମେ ଯିବା ଡାଇରେକ୍ଟ 16 ନମ୍ବର। 16 ନମ୍ବର କ'ଣ କହୁଛି ନା ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ କେଉଁମାନଙ୍କର ବାସଭୂମି? ଋଷିମାନଙ୍କର ନା ବୀରଯୋଦ୍ଧାମାନଙ୍କର ନା ବିହଙ୍ଗମାନଙ୍କର ନା କବିମାନଙ୍କର? ଆନ୍ସର୍ କ'ଣ ହେବ 16 ନମ୍ବର ଫ୍ରେଣ୍ଡସ୍? 16 ନମ୍ବର ଆପଣମାନେ ଦେଖନ୍ତୁ କାହାର ହେବ, କ'ଣ ହେବ, କ'ଣ ହେବ ଫ୍ରେଣ୍ଡସ୍? ନା ବୀର ଯୋଦ୍ଧାମାନଙ୍କର। କାହାର? ବୀର ଯୋଦ୍ଧାମାନଙ୍କର, ବୀର ଯୋଦ୍ଧାମାନଙ୍କର। ଦେଖିପାରିଲେ ଫ୍ରେଣ୍ଡସ୍? ଆଉ ଥରେ କହିଦେଉଛି, ବୀର ଯୋଦ୍ଧାମାନଙ୍କର। ଫ୍ରେଣ୍ଡସ୍, ଇଏ ସବୁ କ୍ୱେଶ୍ଚନ୍ ଥିଲା ଆମର 16ଟି। ଇଏ ଥିଲା କ'ଣ ନା ଆପଣମାନଙ୍କର 2025ରୁ ପୁଣି 22 ଭିତରେ, 22ରୁ 25 ଯାହା କୁହନ୍ତି, ଯେତିକି ସବୁ ଯାଇଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ଟିକେ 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 ଆଲୋଚନା କରିଦେଲା। ଠିକ୍ ଅଛି, ଏବେ ଆମେ ଆସିବା କ'ଣ ନା ଯେଉଁଟା ଆମର ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ରହିଛି, ତାର ପରୀକ୍ଷା ଉପଯୋଗୀ, ମାନେ ଏଇ ବର୍ଷ ପାଇଁ କ'ଣ କ'ଣ ହେଇପାରେ, ତାକୁ ଆମେ ଆଜି ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ କ'ଣ କ୍ୱେଶ୍ଚନ୍ ଆମେ ଦେଇଛନ୍ତି, ଏଥିରେ ଆପଣଙ୍କର କେତେଟା କ୍ୱେଶ୍ଚନ୍ ରହିଛି ତାକୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେ 16ଟା କ୍ୱେଶ୍ଚନ୍ ଗଲା। ୟା ଦ୍ୱାରା ଫ୍ରେଣ୍ଡସ୍ ଆପଣମାନଙ୍କର ରହିଛି 55ଟା କ୍ୱେଶ୍ଚନ୍। ଠିକ୍ ଅଛି, ଟୋଟାଲି ଇଏ 55ଟା କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଠିକ୍ ଅଛି, କେତୋଟି? 55ଟି କ୍ୱେଶ୍ଚନ୍କୁ। ଫ୍ରେଣ୍ଡସ୍, ଟିକେ କ୍ଲାସ୍ ଲମ୍ବା ହେଇପାରେ, ଟିକେ ଆପଣମାନେ ଦୁଃଖ କରିବେ ନାହିଁ। I am sorry to say. ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ ପ୍ରଥମ ଦେଇଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କ'ଣ, ନିମ୍ନୋକ୍ତ ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? କ'ଣ ଲାଳିକା ଅଟେ? କେଉଁଟା ଲାଳିକା ନା ଆପଣମାନଙ୍କର ଲାଳିକା ହେଉଛି କିଏ ନା ଚଟକ ଚନ୍ଦ୍ରାନନ୍ଦ ଚମ୍ପୁ। କ'ଣ? ଚଟକ ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ ଏକ ଲାଳିକା ନୁହେଁ, ଚମ୍ପୁ ସରିତା ଲାଳିକା ନୁହେଁ, ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ୍ ଅଛି, ଚଟକ ଚନ୍ଦ୍ରାନନ୍ଦ ଚମ୍ପୁ ଗୋଟେ ହେଉଛି ଲାଳିକା। ଚନ୍ଦ୍ରା ଦେଖ, ଚନ୍ଦ୍ରହାସ, ଏଟା ହେଲା ଚନ୍ଦ୍ରାନନ। ଫରକଟା ମନେ ରଖିବେ ଟିକେ ଖାଲି କହିବି ଏଇଟାରେ। ଏଟା ହେଲା ଚନ୍ଦ୍ରାନନ, ଏଟା ହେଲା ଚନ୍ଦ୍ରହାସ। ଠିକ୍ ଅଛି, ଏଟା ନୁହେଁ, ଏଇଟା ଚନ୍ଦ୍ରାନନ୍ଦ କ'ଣ ଲେ ଚମ୍ପୁ, ଚଟକ ଚନ୍ଦ୍ରହାସ ଚମ୍ପୁ, ସରି ସରି ସରି, ଚଟକ ଚନ୍ଦ୍ରହାସ ଚମ୍ପୁ। କେଉଁଟା ଫ୍ରେଣ୍ଡସ୍ ଆପଣମାନଙ୍କର? ଚଟକ ଚନ୍ଦ୍ରହାସ ଚମ୍ପୁ। ଚନ୍ଦ୍ରାନନ୍ଦ ଚମ୍ପୁ ନୁହେଁ, ଚମ୍ପୁ ସରିତା ନୁହେଁ କି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନୁହେଁ। ଠିକ୍ ଅଛି, ତ ୟାର ପ୍ରଥମ କ୍ୱେଶ୍ଚନର ଆନ୍ସର ହେଉଛି କିଏ? ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଏଇଟା ଟିକେ ମୁଁ ଆଗରେ କହିଥିଲି ମାନେ ଚଟକ ଚନ୍ଦ୍ରାନନ। ଫ୍ରେଣ୍ଡସ୍, ସେଟା ମାନେ ପାଠରେ ପଶିଗଲା ଭୁଲ, କିନ୍ତୁ ସିଟା ଅପସନ୍ ସିଟା ରାଇଟ୍। ଠିକ୍ ଅଛି, ଚଟକ ଚନ୍ଦ୍ରହାସ ଚମ୍ପୁ। 2 ନମ୍ବର ଦେଖିବା। ଶିକର ସମୀର କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝାଉ? କାହାକୁ ବୁଝାଉ ନା ଜଳକଣାଯୁକ୍ତ ପବନକୁ, ନା ଶୀତଳ ପବନ, ନା ବର୍ଷାବାରିଯୁକ୍ତ ପବନ, ନା ବରଫ ସଂସର୍ଗିତ ପବନ। ତ 2 ନମ୍ବରର ରାଇଟ୍ ଆନ୍ସର ହେଉଛି କ'ଣ ଫ୍ରେଣ୍ଡସ୍? ନା ଜଳକଣାଯୁକ୍ତ କ'ଣ ଲେ ଜଳକଣାଯୁକ୍ତ ପବନ। କେଉଁଟା? ଜଳକଣାଯୁକ୍ତ ପବନ। ରାଇଟ୍ ଆନ୍ସର ଜଳକଣାଯୁକ୍ତ ପବନ। 3 ନମ୍ବର ଦେଖିବା। ଉତ୍କଳ ସୁରବର ଦର୍ପିତ ଗେହା, ଏହିଠାରେ ସୁରବର ବୋଲି କାହାକୁ କୁହାଯାଇଛି? ଏଠାରେ ସୁରବର କାହାକୁ କୁହାଯାଇଛି? ଶ୍ରେଷ୍ଠ ବୀରଙ୍କୁ, ପଣ୍ଡିତଙ୍କୁ, ଋଷିଙ୍କୁ, ଓଡ଼ିଶାବାସୀଙ୍କୁ। ତ ଫ୍ରେଣ୍ଡସ୍, ଏଟାର ଅପସନ୍ ଏ, ଆଖି ମୁଜିକି ମାରି ଅପସନ୍ ଏ, ଶ୍ରେଷ୍ଠ ବୀରମାନଙ୍କୁ କୁହାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ ଯିବା କେଉଁଠିକି ନା ଆମେ ଚାଲିଯିବା 4 ନମ୍ବର। 4 ନମ୍ବରର କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଓଡ଼ିଶାର ଜନମାନସରେ ବେଶ ପରିଚିତ ଏବଂ ସବୁଥିରୁ ସଞ୍ଚିତ କରି କବିତାଟିର ରଚୟିତା କିଏ? ଓଡ଼ିଶା ଜନମାନସରେ ବେଶ ପରିଚିତ ଥିଲା କ'ଣ ସବୁଥିରୁ ସଞ୍ଚିତ କରି, ଏଇ ଯେଉଁ ରହିଛି, ଏଇ ଯେଉଁ କବିତାଟି, ୟାର ରଚୟିତା କିଏ? ସବୁଠାରୁ ସଞ୍ଚୟ କରି କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଗଙ୍ଗାଧର ମେହେରଙ୍କର ସେଭଳି ନାହିଁ, ବିଦ୍ୟୁତ ପ୍ରଭା ଦେବୀଙ୍କର ନାହିଁ, ଅନନ୍ତ ପଟ୍ଟନାୟକଙ୍କର ନାହିଁ। ତେଣୁ ଏଥିରୁ ଦେଖିଲେ ଏହି କବିତାଟି କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଫ୍ରେଣ୍ଡସ୍ ଯିବା କେଉଁଠିକି ନା ଆପଣମାନଙ୍କର 5 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ ଆପଣମାନଙ୍କୁ କ'ଣ କହୁଛି? ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଏଠାରେ କୃତବର ଶବ୍ଦଟିର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ କୃତବର ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି? ପ୍ରଥମେ ଦେଇଛି ବିଦ୍ୱାନ ଅର୍ଥରେ, ନା ପ୍ରବକ୍ତା ଅର୍ଥରେ, ନା ମୁନି ଋଷି ଅର୍ଥରେ, ନା ଯୋଦ୍ଧା ଅର୍ଥରେ। ତ ଆନ୍ସର୍ 5 ନମ୍ବର ହେଉଛି ବିଦ୍ୱାନ ଅର୍ଥରେ ବ୍ୟବହାର ହୋଇଛି। କୃତବର କୃତବର ଶବ୍ଦଟି ଏଠାରେ ବିଦ୍ୱାନମାନଙ୍କ ପାଇଁ ବ୍ୟବହାର କରାଯାଇଛି। 6 ନମ୍ବରକୁ ଯିବା ଫ୍ରେଣ୍ଡସ୍। 6 ନମ୍ବର, 6 ନମ୍ବର ଆମକୁ କ'ଣ କହୁଛି ନା, 6 ନମ୍ବର କହୁଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ନିମ୍ନୋକ୍ତ କେଉଁ ଉପନ୍ୟାସଟି ଓଡ଼ିଶାରେ ଜନମାନସରେ ବେଶ ପରିଚିତ? ମାନେ ସେଇ କ୍ୱେଶ୍ଚନଟା ମୁଁ କହୁଛି, ଲକ୍ଷ୍ମୀକାନ୍ତଙ୍କର ଏମିତି ଗୋଟିଏ ଉପନ୍ୟାସ ଯେଉଁଟାକି ପୁରା ଜନମାନସରେ ବେଶ ପରିଚିତ, ସେ ଉପନ୍ୟାସଟି କିଏରେ? ଆପଣମାନେ ଦେଖିଥିବେ, କେଉଁଟା ସେଟା? କଣା ମାମୁଁ। କଣା ମାମୁଁ ଶାସ୍ତି ନୁହେଁ, କନକଲତା ନୁହେଁ, ପ୍ରତିଭା ନୁହେଁ। ବୁଝିଗଲା କଥା? ତାପରେ ଫ୍ରେଣ୍ଡସ୍, ଆମେ ଯିବା, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ଏଇଟା ପୁରା ସର୍ଟ କ୍ୱେଶ୍ଚନ୍, ପୁରା ବଢ଼ିଆ କ୍ୱେଶ୍ଚନ୍। କିଏ? 7 ନମ୍ବରଟା ଆପଣମାନେ ଆଖି ମୁଜିକି ପାରିଥିବେ। କିଏ ଓଡ଼ିଶାରେ ଲକ୍ଷ୍ମୀ ନା ଓଡ଼ିଶାରେ କାନ୍ତ କବି ରୂପେ କିଏ ପରିଚିତ? କିଏ ନା 7 ନମ୍ବରର ଏଇ ଡିଟାକୁ ମାରିଏ, ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଏଇ ବିଷୟର ଲେଖକ, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି। ନୀଳକଣ୍ଠ ଦାସ ନୁହେଁ, ଗୋଦାବରୀଶ ମିଶ୍ର ନୁହେଁ, ଉତ୍କଳମଣି ହେଲେ ଗୋପବନ୍ଧୁ ଦାସ। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ଦିଆଯାଇଛି? ଆପଣମାନଙ୍କୁ ଟିକେ ଆଗରୁ କହିଲି, କ'ଣ ନା କାନ୍ତ କବି, କାନ୍ତ କବି, କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ବ୍ୟାସ ନୁହେଁ, ଉତ୍କଳ ଘଣ୍ଟ ନୁହେଁ। ଉତ୍କଳ ଘଣ୍ଟ ହେଲେ ଯଦୁମଣି ମହାପାତ୍ର, ଉତ୍କଳ ବ୍ୟାସ ହେଲେ କିଏ? ଫକୀରମୋହନ ସେନାପତି। ଠିକ୍ ଅଛି। ଏବଂ ଉତ୍କଳ ଭାରତୀ କିଏ, ସେଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ। ସବୁ ତ ମୁଁ କହିବି, ଆପଣମାନେ ଆଉ କ'ଣଟା କରିବେ? 9 ନମ୍ବର ଦେଖନ୍ତୁ। 9 ନମ୍ବର କ'ଣ କହୁଛି ନା, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ବା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ଦେହି ପଦ ପଲ୍ଲବ ମୁଦାରମଟି କ'ଣ? ଏଟା ମାନେ କି ଗ୍ରନ୍ଥ? ନା ଏଟା ଗୋଟେ ସଙ୍ଗୀତ ଗୁଚ୍ଛ, ନା ଗୋଟେ ଲାଳିକା, ନା ପ୍ରବନ୍ଧ ସଂକଳନ, ନା ଗଳ୍ପ ସଂକଳନ? ଫ୍ରେଣ୍ଡସ୍, ଏଟା ହେଉଛି ଗୋଟିଏ ଗଳ୍ପ ସଂକଳନ, ଗଳ୍ପ ସଂକଳନ, ଗଳ୍ପ ସଂକଳନ। 10 ନମ୍ବରକୁ ଯିବା। କଣା ମାମୁଁ ଉପନ୍ୟାସର ରଚୟିତା ଭାବେ, କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? କିଏ ସେ? ଆଉ ଟିକେ ଆଗରୁ ଦେଖିଲେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସବୁଠାରୁ ପପୁଲାର ବା ସବୁଠାରୁ ଲୋକପ୍ରିୟ ଉପନ୍ୟାସ ହେଉଛି କ'ଣ? କଣା ମାମୁଁ। ତ ତାର ଲେଖକ କିଏ ହେଇଥିବ? ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ହେଲା। ତାପରେ ଆମେ 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହୁଛି ନା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ତାଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ତାଙ୍କ ସଙ୍ଗୀତ ଗୁଚ୍ଛ ହେଉଛି ଜୀବନ ସଙ୍ଗୀତ। ଗାଇଥିଲେ ସେ ଜୀବନ ସଙ୍ଗୀତ। କ'ଣ? ଜୀବନ ସଙ୍ଗୀତ। ସଙ୍ଗୀତ ଧାରା ନୁହେଁ, ସଙ୍ଗୀତ ମୂର୍ଚ୍ଛନା ନୁହେଁ, ସଙ୍ଗୀତ ପ୍ରବାହ ନୁହେଁ, କିନ୍ତୁ ସଙ୍ଗୀତ, ଜୀବନ ସଙ୍ଗୀତ ହେଉଛି ତାଙ୍କର ଗୋଟେ କ'ଣ ନା ତାଙ୍କ ସଙ୍ଗୀତ ଗୁଚ୍ଛର ନାମ। 12 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶା ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ସଚି ରାଉତରାୟ ନୁହେଁ, ଗୋଦାବରୀଶ ମହାପାତ୍ର ନୁହେଁ, ସୁରେନ୍ଦ୍ର ମହାନ୍ତି ନୁହେଁ। ତାପରେ ଦେଖିବା 13 ନମ୍ବର, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଆପଣ ଜାଣିଛନ୍ତି ଡଗର, ଡଗର, ଡଗର। ଉତ୍କଳ ସାହିତ୍ୟ ନୁହେଁ, ଉତ୍କଳ ପ୍ରଭା ନୁହେଁ, ସମ୍ବଲପୁର ହିତଶୁଣି ନୁହେଁ। ଠିକ୍ ଅଛି। ତେଣୁ ଡଗର ପତ୍ରିକାର ସେ ଜଣେ ପ୍ରତିଷ୍ଠାତା ବା ସମ୍ପାଦକ ଥିଲେ। କେଉଁଥିରେ? ଡଗର ପତ୍ରିକା, 1937। ଠିକ୍ ଅଛି। ତାପରେ 14 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସଙ୍ଗୀତର ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ଆଉ ଥରେ କ୍ୱେଶ୍ଚନଟି ପଢ଼ି ଦେଉଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟତାବାଦୀ ଚେତନା ଦେଶାତ୍ମକ ଭାବନାର ଏକ ମନୋଜ୍ଞ କୃତି ଅଟେ? କେତେ ନମ୍ବର ନା 14 ନମ୍ବର। କ'ଣ ହେବ? ଆପଣମାନେ କେଉଁଟା ପଢ଼ୁଛନ୍ତି? ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ ନୁହେଁ, ଖୋର୍ଦ୍ଧା ପ୍ରଥମ ଦର୍ଶନ ନୁହେଁ, ବାପୁଜୀ ବି ନୁହେଁ। ଠିକ୍ ଅଛି। ଏବେ ଯିବା 15 ନମ୍ବରକୁ। ଠିକ୍ ଅଛି ଫ୍ରେଣ୍ଡସ୍, ପୁରା ପରୀକ୍ଷା ଉପଯୋଗୀ, ପୁରା ଛେଚି ଦେଇଯିବେ ଆପଣ। ପୁରା କ୍ୱେଶ୍ଚନକୁ କ'ଣ କରିବେ? ଛେଚି ଦେଇଯିବେ। ଠିକ୍ ଅଛି। 15 ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀଟି କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ବନ୍ଦେ ଉତ୍କଳ ଜନନୀଟି କେବେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଫ୍ରେଣ୍ଡ ଦେଖନ୍ତୁ, 15 ନମ୍ବର। 15 ନମ୍ବର କେବେ ନା 2020। କେତେ? 2020 ମସିହା। ଠିକ୍ ଅଛି, 2020। 18 ନୁହେଁ, 19 ନୁହେଁ, 21 ନୁହେଁ, ଭୁଲ, 2020। ଠିକ୍ ଅଛି। ମାନେ ତାକୁ ରାଜ୍ୟ ସଙ୍ଗୀତ ଦ୍ୱାରା ମାନ୍ୟତା ପାଇଲା। ଓକେ, 16 ନମ୍ବରକୁ ଯିବା।
ଶିକର ଶବ୍ଦର ଅର୍ଥ କ'ଣ? କ'ଣ କ'ଣ? ଶିକର। ଶିକର ଶବ୍ଦର ଅର୍ଥ କ'ଣ ଫ୍ରେଣ୍ଡସ୍? ନା 16 ନମ୍ବର ହେଲା ଜଳକଣା। କାହିଁ ଜଳକଣା? ନା ବି ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ଶୀତଳ ନୁହେଁ, କୂଳ ନୁହେଁ, ପବନ ନୁହେଁ, ଜଳକଣା। ଶିକରର ଅର୍ଥ ହେଲା ଜଳକଣା। ତାପରେ 17 ନମ୍ବରକୁ ଦେଖିବା ଫ୍ରେଣ୍ଡସ୍। 17 ନମ୍ବର ଆପଣମାନଙ୍କୁ କ'ଣ କହୁଛି? 17 ନମ୍ବର କହୁଛି, ନୀଳଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? କିପରି ଶୋଭା ପାଆନ୍ତି ଆପଣମାନେ କୁହନ୍ତୁ। 17 ନମ୍ବର। 17 ନମ୍ବର ହେଲା କେମିତି? ନା ତରଙ୍ଗ ସଦୃଶ୍ୟ। ଠିକ୍ ଅଛି। କେଉଁ ଭଳିଆ? ତରଙ୍ଗ। ସମୁଦ୍ର ସଦୃଶ୍ୟ ନୁହେଁ, ଆକାଶ ସଦୃଶ୍ୟ ନୁହେଁ, ତମାଳ ସଦୃଶ୍ୟ ନୁହେଁ। ତେଣୁ ଅପସନ୍ ଡି ତରଙ୍ଗ ସଦୃଶ୍ୟ ରାଇଟ୍। ତାପରେ 18 ନମ୍ବରକୁ ଯିବା। କେଉଁ ଜନନୀଙ୍କର କ'ଣ କୁହାଯାଇଛି ନା କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ? କେଉଁଥିରେ ଆମ ଉତ୍କଳ ଜନନୀଙ୍କର ନେତ୍ର କ'ଣ ହୁଏ? ଉଦ୍ଭାସିତ ହୁଏ। କିଏ କହିପାରିବ ଫ୍ରେଣ୍ଡସ୍ 18 ନମ୍ବର? କିଏ କହିପାରିବ 18 ନମ୍ବର? 18 ନମ୍ବର ହେଲା କ'ଣ ନା ଜ୍ଞାନ ବିଜ୍ଞାନ। ଠିକ୍ ଅଛି। ତା ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ ହୋଇଛି କାହା ଦ୍ୱାରା? ନା ଜ୍ଞାନ ବିଜ୍ଞାନ ଦ୍ୱାରା। ଶୁଭ୍ରତଟିନୀ ନୁହେଁ, ଜଳକଣା ନୁହେଁ, ପର୍ବତମାଳା ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆମେ ଦେଖିବା କ'ଣ ନା ତାପରେ ଆମେ ଦେଖିବା କେଉଁଠିକି ନା 19 ନମ୍ବର, 19 ନମ୍ବର, 19 ନମ୍ବର, 19 ନମ୍ବର। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହୁଛି ନା 19 ନମ୍ବର ଆପଣମାନଙ୍କୁ କହୁଛି, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଉଟଜ ପବିତ୍ରା, ଉଟଜ, ଉଟଜ। ମୁନି ଋଷିମାନଙ୍କର ବାସସ୍ଥାନକୁ ବା କୁଟୀରକୁ ଆମେ ଉଟଜ କହନ୍ତି। ପ୍ରସାଦ କୁହନ୍ତିନି, ପଥର ଘର କୁହନ୍ତିନି, ଆଶ୍ରୟସ୍ଥଳୀ କୁହନ୍ତିନି। ତାପରେ ଦେଖ, ଗେହା ଶବ୍ଦର ଅର୍ଥ କ'ଣ? 20 ନମ୍ବର ଦେଖନ୍ତୁ, ଗେହା ଶବ୍ଦର ଅର୍ଥ କ'ଣ? ଗେହା ଶବ୍ଦର ଅର୍ଥ କ'ଣ? 20 ନମ୍ବର। ଗେହା ଶବ୍ଦର ଅର୍ଥ ହେଲା ଘର, ଘର, ଘର। ଗଛ ନୁହେଁ, ପବିତ୍ର ନୁହେଁ, ଗର୍ବିତ ନୁହେଁ। 21 ନମ୍ବରକୁ ଯିବା ଫ୍ରେଣ୍ଡସ୍। 21 ନମ୍ବର କ'ଣ କହୁଛି ନା କେଉଁଥିରେ ଉତ୍କଳ ଜନନୀଙ୍କର ବେଶ ଶୋଭା ପାଏ? କେଉଁଥିରେ ଉତ୍କଳ ଜନନୀଙ୍କର ବେଶ ଶୋଭା ପାଏ? ନା କଳାକୃତି ଦ୍ୱାରା। କାହା ଦ୍ୱାରା? କଳାକୃତି ଦ୍ୱାରା। ଜ୍ଞାନ ବିଜ୍ଞାନ ନୁହେଁ, ସାଗର ନୁହେଁ, ଘଞ୍ଚ ଅରଣ୍ୟ ନୁହେଁ। 22 ନମ୍ବରକୁ ଯିବା। 22 ନମ୍ବର କ'ଣ କହୁଛି? ମୌଳି ଶବ୍ଦର ଅର୍ଥ କ'ଣ? ମୌଳି ଶବ୍ଦ 22 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି? ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ। କ'ଣ? ମୁକୁଟ। ମୌଳି ଶବ୍ଦର ଅର୍ଥ ହେଲା ମୁକୁଟ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ କହିଲା 23 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଗାଥା କବିତା, ଗୀତି କବିତା, ଦେଶାତ୍ମକ ବୋଧ କବିତା, ମନୋରଞ୍ଜନ। Option C, option C, option C. ଠିକ୍ ଅଛି। କେତେ ନା 23 ନମ୍ବର ହେଲା option C, option C, option C, ଦେଶାତ୍ମକ ବୋଧକ କବିତା। ତାପରେ ଫ୍ରେଣ୍ଡସ୍, ଆମେ ଯିବା 24 ନମ୍ବର। 24 ନମ୍ବରର କ'ଣ କହୁଛି ନା 24 ନମ୍ବର କହୁଛି, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? କେଉଁଠି ହେଇଛନ୍ତି? ସମଗ୍ର ବିଶ୍ୱରେ। ସମଗ୍ର ବିଶ୍ୱରେ। ନିଜ ପ୍ରଦେଶ ନା, ନିଜ ପରିବାରରେ ନା, ନିଜ ଦେଶରେ। ଏଟା ରାଇଟ୍ ଆନ୍ସର୍ ହେଲା ସମଗ୍ର ବିଶ୍ୱରେ। ଠିକ୍ ଅଛି। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ହୋଇଛି? କେଉଁମାନଙ୍କ ଦ୍ୱାରା? କେତେ ନା 25 ନମ୍ବରକୁ ଯିବା ଆମେ। 25 ନମ୍ବର, 25 ନମ୍ବର କ'ଣ କହୁଛି ଫ୍ରେଣ୍ଡସ୍? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀଟି କ'ଣ ହେଇଛି ରେ? ନା କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେତେ ନମ୍ବର ଏଟା ନା 25 ନମ୍ବର। ଆପଣମାନେ ଭଲସେ ଦେଖନ୍ତୁ, କିଏ ନା ଆପଣମାନଙ୍କର ରାଇଟ୍ ଆନ୍ସର୍ କିଏ ହେବ? ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା। ଟିକେ ଫ୍ରେଣ୍ଡସ୍, ମୁଁ ପିଡିଏଫ୍ଟା ଟିକେ ଉଠେଇ ଦିଏ। ଧନ୍ୟବାଦ। ଓକେ, ଯିବା ଫ୍ରେଣ୍ଡସ୍ ଆମେ 26 ନମ୍ବରକୁ। 26 ନମ୍ବର ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ କହୁଛି ନା ଦେଖ, ଚର୍ଚ୍ଚିତ ଶବ୍ଦର କ'ଣ ନା ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଳି ହେବା। ଚର୍ଚ୍ଚା ନୁହେଁ, ସଜ୍ଜିତ ନୁହେଁ, ବିଦ୍ୱାନ ନୁହେଁ। ଓକେ। ସେଭଳି କୃତବରର ଅର୍ଥ କ'ଣ? କୃତବରର ଅର୍ଥ ହେଉଛି କେତେ ନମ୍ବର? କୃତବରର ଅର୍ଥ କ'ଣ? କୃତବରର ଅର୍ଥ ହେଲା କିଏ ନା ମୁଁ ଆପଣମାନଙ୍କୁ ଆଗରୁ ବି ଟିକେ କହିଛି, ବିଦ୍ୱାନ ବ୍ୟକ୍ତିଙ୍କୁ କୃତବର କୁହାଯାଏ। ଶତ୍ରୁଦଳ, ସୁପଣ୍ଡିତ, ପୁଣ୍ୟକ୍ଷେତ୍ର ଇତ୍ୟାଦି ନୁହେଁ। ଠିକ୍ ଅଛି। ବିଦ୍ୱାନ ହେଲା ରାଇଟ୍ ଆନ୍ସର୍। ସେଭଳି ଫ୍ରେଣ୍ଡସ୍, ଆମେ ଯିବା 28 ନମ୍ବରକୁ। କେତେ? 28 ନମ୍ବର। 28 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି ନା ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟ? ଉତ୍କଳ ଜନନୀ କ'ଣ ପାଇଁ ଆମର ଚିରନମସ୍ୟ ହେଇକି ରହିଛି? ତମେ କୁହ। ସୁଷମା ପାଇଁ, ତାଳତମାଳ ବୃକ୍ଷ ପାଇଁ, ତା ହସ ପାଇଁ, ଶରଣଦାତ୍ରୀ ପାଇଁ। କ'ଣ ନା ଶରଣଦାତ୍ରା ପାଇଁ, ଶରଣଦାତ୍ରୀ ପାଇଁ। 29 ନମ୍ବର, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ହାସ୍ୟମୟୀ କିଏ? ପ୍ରକୃତି, ଉତ୍କଳ ଜନନୀ, ଭାରତ ମାତା, କିଏ ନା ଚମତ୍କାର ଦୃଶ୍ୟ। କିଏ ରେ? ନା ଉତ୍କଳ ଜନନୀ। କିଏ? ଉତ୍କଳ ଜନନୀ। ଇଏ ଚମତ୍କାର ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ। ଓକେ। ତାପରେ ଫ୍ରେଣ୍ଡସ୍, ଆମେ ଯିବା କେତେ? 30 ନମ୍ବରକୁ। ଟିକେ ଫ୍ରେଣ୍ଡସ୍ ଲଙ୍ଗ୍ ହେଇଯିବ, କ'ଣ କରିବା? ଦେଖନ୍ତୁ, 24 ମିନିଟ୍ ହେଇଗଲା। ଠିକ୍ ଅଛି। ତଥାପି ଫ୍ରେଣ୍ଡସ୍, ମୁଁ ସ୍ପିଡ଼ କରୁଛି। ଆଉ କେତେ ସ୍ପିଡ଼ କରିମି? ଏତେ ସ୍ପିଡ଼ କଲେ ଆପଣମାନେ ଅଲଗା ଚ୍ୟାନେଲ୍ ଦେଖିପାରନ୍ତି। ନୂଆ ଟେଷ୍ଟ ପେପର ଆଣିମି, ତାକୁ PDF କରିମି, ତା ସହିତ ଆହୁରି କ'ଣ ନା ଆପଣମାନଙ୍କୁ ଜୋର ଧୀରେ କିଛି ନାହିଁ, ଯେତିକି ସ୍ପିଡ଼ରେ ଚାଲିଛି ଭଲ ଚାଲିଛି। ବଦମାସି ଯେଉଁମାନେ ହେବେ ତ ଆପଣମାନେ କ'ଣ କରିବା ନା କେବଳ ମାଡ଼ ଖୋଜୁଛନ୍ତି, ଏ ଛଡ଼ା କିଛି ନାହିଁ। 30 ନମ୍ବରକୁ ଆମେ ଯିବା। କେତେ ନମ୍ବର ଫ୍ରେଣ୍ଡସ୍? 30 ନମ୍ବର। ଓକେ, 30 ନମ୍ବର ଆପଣମାନଙ୍କୁ କ'ଣ କହୁଛି ନା ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ବୋଲି କବି କାହାକୁ କହିଛନ୍ତି? ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଆମକୁ କାଣ କୁହାଯାଇଛି? ଉତ୍କଳ ଜନନୀକି କୁହାଯାଇଛି। ପର୍ବତ ନୁହେଁ, ଝରଣା ନୁହେଁ, ଭାରତ ମାତା ନୁହେଁ। ଠିକ୍ ଅଛି। ତାପରେ 31 ନମ୍ବର, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ମହୋଦଧିର ବେଳାଭୂମି କାହା ଦ୍ୱାରା ବିଶୋଭିତ ହୋଇଛି ଫ୍ରେଣ୍ଡସ୍? ନା ଆପଣମାନେ ଜାଣିଛନ୍ତି ତାଳ ତମାଳ ଦ୍ୱାରା ବିଶୋଭିତ ହୋଇଛି। କାହା ଦ୍ୱାରା? ତାଳ ତମାଳ ଦ୍ୱାରା। ଝାଉଁବଣ ନୋ, ଶାଳବନ ନୋ, ହେନ୍ତାଳ ବଣ ନୋ। କ'ଣ ହେବ? ତାଳ ତମାଳ ବିଶୋଭିତ ଯେ ବୁଝିପାରିଲେ ନା କଥା? ପଢ଼ିଦେବେ। 32 ନମ୍ବର, ମୁଁ ସେ ଯେଉଁ କବିତା ଟିକେ ବି ପଢ଼ିବି, କିନ୍ତୁ ଆମେ ଟେଷ୍ଟ ପେପର ଟିକେ ଆଲୋଚନା କରୁଛୁ, ସର୍ଟ କ୍ୱେଶ୍ଚନ୍ ହେଇଯାଉ, ବୁଝିବା ତ ପଛକୁ, ବୁଝିବାର ଥିଲେ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବି। ଠିକ୍ ଅଛି। 32 ନମ୍ବର ଆମେ ଦେଖିବା କ'ଣ ନା ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? କାହାର ତଟଦେଶ, କାହାର ତଟଦେଶ ଆପଣମାନେ କୁହନ୍ତୁ। 32 ନମ୍ବର, 32 ନମ୍ବର କ'ଣ ନା ସମୁଦ୍ରର, ସମୁଦ୍ରର, ସମୁଦ୍ରର। ଆଉ ଟିକେ ଆଗରୁ ପଢ଼ିକି ଆସିଲି। ଇଏ ଦୁଇଟା ନୁହେଁ, ଇଏ ନୁହେଁ, ପୁଷ୍କରିଣୀ, ନଦୀ, ଆଉ କ'ଣ ଦେଲାନି? ଚିଲିକାର। ତାପରେ 33 ନମ୍ବରକୁ ଫ୍ରେଣ୍ଡ ଯିବା। 33 ନମ୍ବର କ'ଣ କହୁଛି? 33 ନମ୍ବର ଆମକୁ ଏଇଆ କହୁଛି, ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରଭାବିତ ହେଉଛି? କ'ଣ ପ୍ରଭାବିତ ହେଉଛି ନା ଶୀତଳ ପବନ। ଆମର ଯିଏ ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ ଶୀତଳ ପବନ ବହୁଛି। କି ପବନ? ଶୀତଳ ପବନ। ତାପରେ ଫ୍ରେଣ୍ଡସ୍, ଆମେ 34 ନମ୍ବରକୁ ଯିବା। କେତେ? 34 ନମ୍ବର। 34 ନମ୍ବର କ'ଣ କହୁଛି? ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହୋଇଛି? ଘଞ୍ଚ ବନଭୂମିର, ତୁଙ୍ଗ ଶିଖରୀର, ଶାଳୀ କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। 34 ନମ୍ବର କ'ଣ ହେବ ନା ଘଞ୍ଚ ବନଭୂମିରେ। କେଉଁଠି ହେବ ଫ୍ରେଣ୍ଡସ୍? ଘଞ୍ଚ ବନଭୂମିରେ। ତାପରେ ଆମେ 35 ନମ୍ବରକୁ ଯିବା। 35 ନମ୍ବର କ'ଣ କହୁଛନ୍ତି ନା ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳେବରରେ ମୁଖରିତ ହୋଇଥାଏ? ଉତ୍କଳ ଜନନୀଙ୍କର ଯେଉଁ ଆକାଶ ରହିଛି, କାହା ମଧୁର କଳେବର ଦ୍ୱାରା ମୁଖରିତ ହୁଏ ନା ଚାରୁ ବିହଙ୍ଗମାନଙ୍କର କଳକଳ ମୁଖରିତ ଚାରୁ ବିହଙ୍ଗ। ଠିକ୍ ଅଛି। ମଧୁର ସଙ୍ଗୀତ ବଜ୍ରପାତ ନୁହେଁ ରେ, ବର୍ଷାର ରିମଝିମ୍ ଧ୍ୱନି ନୁହେଁ। 36 ନମ୍ବରକୁ ଯିବା। 36 ନମ୍ବର କ'ଣ କହୁଛି ଟିକେ ଦେଖ। 36 ନମ୍ବର କହୁଛି, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ କ୍ଷେତ୍ରରେ, ସୁନ୍ଦର ବୃକ୍ଷରେ, ସୁନ୍ଦର ଫୁଲ, ସୁନ୍ଦର ଲତା। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ, କେତେ ସୁନ୍ଦର ଶାଳୀ। କିଏ? ସୁନ୍ଦର ଶାଳୀ। ତାପରେ 37 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହା ପ୍ରଦର୍ଶନରେ ଉଦ୍ଭାସିତ? ଆପଣ ଜାଣିଛନ୍ତି ଜ୍ଞାନ ବିଜ୍ଞାନ। ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିକି ଆଇଲି ଜ୍ଞାନ ବିଜ୍ଞାନ। ଠିକ୍ ଅଛି। ତେଣୁ ଇଏ ଦୁଇଟା ନୁହେଁ, ଶିଳ୍ପକଳା, ହାତ କାମ, ବାଣିଜ୍ୟ ନୁହେଁ। ତାପରେ କିଏ? 38 ନମ୍ବର। 38 ନମ୍ବର ଦେଖିବା। ଉତ୍କଳ ଜନନୀ, sorry sorry friends, sorry sorry sorry, ହଁ, ଠିକ୍ ଅଛି, ଓକେ। 37 ନମ୍ବର ଦେଖିଲେ ଫ୍ରେଣ୍ଡସ୍, ଟିକେ ହାତ ବାଜିଗଲା ବେଳକୁ କେତେ କ'ଣ ହେଇଗଲା। ଓକେ, ଦେଖିବା 37 ନମ୍ବରରେ ଆମେ କ'ଣ ଦେଖିବା। ତ ଆମେ ଦେଖିଲେ ଉତ୍କଳ ଜନନୀର ଚକ୍ଷୁ କାହା ଦ୍ୱାରା ପରିପୂର୍ଣ୍ଣ ହୋଇଛି ନା ଜ୍ଞାନ ବିଜ୍ଞାନ ନେତ୍ରରେ ଉଦ୍ଭାସିତ ହୋଇଛି। ତାପରେ ଫ୍ରେଣ୍ଡସ୍, ଆମେ ଯିବା 38 ନମ୍ବର। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ମହାନୀୟ ହୋଇଛି? କାହାକୁ ସ୍ଥାନ ଦେଇକି? 38 ନମ୍ବର କାହାକୁ, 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 କାହାକୁ ନା ଯୋଗୀ ଋଷିଙ୍କୁ ଆଉ ତାଙ୍କ କୁଟୀରକୁ। ମାନେ ଯୋଗୀ ଋଷିଙ୍କ କୁଟୀରକୁ ସ୍ଥାନ ଦେଇକି ଉତ୍କଳ ମା କ'ଣ ହେଇଛି ରେ? ପବିତ୍ର ହେଇଛି ଆଉ ମହାନୀୟ ହୋଇଛି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଯିବା 39 ନମ୍ବରକୁ। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତ? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତ ହୋଇଛି? 39 ନମ୍ବର ନା କାହା ଦ୍ୱାରା ହେଇଛି? ସୁନ୍ଦର ମନ୍ଦିରମାନଙ୍କରେ। କାହା ଦ୍ୱାରା ବିମଣ୍ଡିତ ହୋଇଛି? ସୁନ୍ଦର ମନ୍ଦିରମାନଙ୍କରେ। ଠିକ୍ ଅଛି, ଓକେ। ସୁନ୍ଦର ଶସ୍ୟ କ୍ଷେତ୍ର, ସୁନ୍ଦର ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତ ହୋଇଛି? ମନ୍ଦିରମାନଙ୍କର। ମନ୍ଦିର ମାଳିନୀ ଓଡ଼ିଶା କୁହନ୍ତି। ଠିକ୍ ଅଛି। ତାପରେ 40 ନମ୍ବର, ଆଉ ଅଳ୍ପ ରହିଲା ଫ୍ରେଣ୍ଡସ୍, ବ୍ୟସ୍ତ ହୁଅନ୍ତୁନି। 40 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତ? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ହୋଇଛି ତଥା ଆକର୍ଷିତ ହୋଇଛି? କାହା ଦ୍ୱାରା ଫ୍ରେଣ୍ଡସ୍, କାହା ଦ୍ୱାରା? 40 ନମ୍ବର ନା ଚାରୁକଳା ଦ୍ୱାରା। କାହା ଦ୍ୱାରା? ଚାରୁକଳା ଦ୍ୱାରା ଉତ୍କଳ ଜନନୀର ବେଶ ସୁଶୋଭିତ ଆକର୍ଷିତ ହୋଇଛି। ଇଏ ନୁହେଁ, ଇଏ ନୁହେଁ। ଓକେ। ତାପରେ ଦିବେ 41 ନମ୍ବର। 41 ନମ୍ବର କ'ଣ କହୁଛି? ଅନେକ ପୁଣ୍ୟତୀର୍ଥର କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟ ତୀର୍ଥ କେଉଁଠି ରହିଛି? ଆଖି ମୁଜିକି ମାରିବ, ଉତ୍କଳ। କେଉଁଠି? ଉତ୍କଳ, ଉତ୍କଳ, ଉତ୍କଳ। ଠିକ୍ ଅଛି, ଉତ୍କଳ। No, no, no. Okay, Andhra, Bangla, Madhya Pradesh ନୁହେଁ। 42 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ ହୋଇଛି? କିଏ କହିପାରିବ ଫ୍ରେଣ୍ଡସ୍? 42 ନମ୍ବର। 42 ନମ୍ବର କାହା ଦ୍ୱାରା, କାହା ରକ୍ତରେ ସିଏ ହେଉଛି, କ'ଣ ହେଇଛି ନା କାହାର ରକ୍ତରେ ଅନୁରଞ୍ଜିତ ବା ବୋଳି ହେଇଛି ନା ଶତ୍ରୁମାନଙ୍କ ରକ୍ତରେ।
କାମ ସରିଗଲା। ଯିବା ଆମେ 43 ନମ୍ବର। କେତେ? 43 ନମ୍ବର। କେତେ ଫ୍ରେଣ୍ଡସ୍? 43 ନମ୍ବର। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, 43 ନମ୍ବର, 43 ନମ୍ବର, 43 ନମ୍ବର ଟିକେ ବଡ଼ କରିଦିଏ, ବେଟର୍ ହେବ। ଓକେ, 43 ନମ୍ବର ଆମେ ଦେଖିବା। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ? ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ? ଗୁଣୀଜ୍ଞାନୀ ବିଦ୍ୱାନ, ଶିଳ୍ପୀ, ରାଜନେତା, ସନ୍ତ୍ରାସବାଦୀ। କିଏ ନା ଗୁଣୀଜ୍ଞାନୀ ବିଦ୍ୱାନ। ଠିକ୍ ଅଛି, 44 ନମ୍ବରକୁ ଯିବା। 44 ନମ୍ବର ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି ନା ମହାନ କବି ଆଉ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ଯେଉଁ ରହିଛି ମହାନ କବି ଆଉ ମହାନ ସୁପୁତ୍ରଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? କିପରି ଆମେ ଦେଖିଛନ୍ତି କେତେ ନା ଏହାଦ୍ୱାରା ଆମ ଉତ୍କଳ ଭୂମି ବନ୍ଦନୀୟ ହୋଇଛି। କ'ଣ? ବନ୍ଦନୀୟ ହୋଇଛି। ତାପରେ ଆମେ ଯିବା 45 ନମ୍ବରକୁ। କେତେ? 45 ନମ୍ବର। ଫ୍ରେଣ୍ଡସ୍, 45 ନମ୍ବର କ'ଣ ଦେଇଛି ନା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ ଭାବେ କିଏ ବର୍ଣ୍ଣିତ? କିଏ ନା ଆମେ ଜାଣିଛନ୍ତି ଉତ୍କଳ ଜନନୀ। ଭୁବନ ବିଘୋଷିତ କୀର୍ତ୍ତି ଆନିନ୍ଦ୍ୟ। ଠିକ୍ ଅଛି, କିଏ ନା ଉତ୍କଳ ଜନନୀ। ତାପରେ ଯିବା ଫ୍ରେଣ୍ଡସ୍ କେଉଁଠିକି? 46 ନମ୍ବର। 46 ନମ୍ବର କହିଲା କ'ଣ? ପୁଣ୍ୟବତୀ ଧନ୍ୟ ଧନ୍ୟ ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? କିପରି ନା ଶରଣଦାତ୍ରୀ, ଜନ୍ମଦାତ୍ରୀ, ରକ୍ଷାକର୍ତ୍ରୀ, ଶସ୍ୟଦାତ୍ରୀ। କିଏ ନା ଶରଣଦାତ୍ରୀ। କିଏ ସିଏ? ଶରଣଦାତ୍ରୀ। କିଏ ସିଏ? ଶରଣଦାତ୍ରୀ। ଠିକ୍ ଅଛି, 47 ନମ୍ବର। ଠିକ୍ ଅଛି, ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କରିଥିଲେ? ଗୁରୁ ବାବାଜୀ ରାମଦାସଙ୍କ ଦ୍ୱାରା ବା ଗୁରୁ ରାମ କିଏ? ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ବା ପ୍ରେରଣାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କରିଥିଲେ? ପାଠପଢ଼ା, ସ୍ୱାଧୀନତା ସଂଗ୍ରାମ, ଶାସ୍ତ୍ର ଅଧ୍ୟୟନ, ସଙ୍ଗୀତ ଅଧ୍ୟୟନ। ରାଇଟ୍ ଆନ୍ସର୍। ଠିକ୍ ଅଛି, 48 ନମ୍ବରକୁ ଯିବା ଫ୍ରେଣ୍ଡସ୍। କେଉଁଠିକି? 48 ନମ୍ବର। 48 ନମ୍ବର ଆପଣମାନଙ୍କର କହୁଛି, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି, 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 କାହିଁକି? କିଏ କହିପାରିବ? କିଏ କହିପାରିବ? କିଏ ଭଲସେ ପଢ଼ିଛ? ଶାରୀରିକ ଅସୁସ୍ଥତା। ଠିକ୍ ଅଛି, ଆର୍ଥିକ, ପାଠ୍ୟପ୍ରତି। ଓକେ, ଦେଖିପାରିଲ। ତାପରେ କିଏ? ଶାରୀରିକ ଅସୁସ୍ଥତା, ରାଇଟ୍ ଆନ୍ସର୍। ଯେଉଁଟା ଭୁଲ ମାରିଛି ମାନେ ସେଟା ନୁହେଁ। ଠିକ୍ ଅଛି, ତ 49 ନମ୍ବର, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? କେଉଁଟା? 49 ନମ୍ବର କେଉଁଟା ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ ନୁହଁ, ହାସ୍ୟରସ ନୁହଁ, ବୈତରଣୀ ନୁହଁ, ବୁଢ଼ା ଶଙ୍ଖାରି। Yes. Utkal ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? କ'ଣ? ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ। କାହିଁକି ନା ତାଙ୍କ ଭାଷା ସୁନ୍ଦର। ଆମ ଓଡ଼ିଆ ଭାଷା କେତେ ସୁନ୍ଦର, ସୋ ବ୍ୟୁଟିଫୁଲ୍, ସୋ ଆମାଜିଂ। ତାପରେ 51 ନମ୍ବର। 51 ନମ୍ବର ଫ୍ରେଣ୍ଡସ୍ କ'ଣ କହୁଛି ଆପଣମାନେ ଟିକେ ଦେଖନ୍ତୁ। 51 ନମ୍ବର ଆପଣମାନଙ୍କୁ କହୁଛି କି ଟିକେ, ହଁ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ ନା ଭକ୍ତି। ୟା ଦ୍ୱାରା କବି ଭକ୍ତି ପ୍ରକାଶ କରିଛନ୍ତି, ଉତ୍କଳ ଜନନୀର ଗୁଣ ବନ୍ଦନା କରିଛନ୍ତି, ଭକ୍ତି ଭାବ। ତାପରେ ହେଲା 52 ନମ୍ବର। 52 ନମ୍ବର ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ କହୁଛି? କ'ଣ କହୁଛି ଦେଖ। 52 ନମ୍ବର କହୁଛି, କବିତା ପ୍ରାରମ୍ଭରେ କବି କ'ଣ କହିଛନ୍ତି? କବିତା ପ୍ରାରମ୍ଭରେ କବି କ'ଣ କରିଛନ୍ତି ନା ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି? ନୋ, ନୋ, ପ୍ରାରମ୍ଭରେ କହିନାହାନ୍ତି ନା। ଠିକ୍ ଅଛି, ତାପରେ ଆପଣମାନଙ୍କୁ ଯିବା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, ତେଣୁ ବନ୍ଦେ ଉତ୍କଳ ଜନନୀ। ଓକେ, 53 ନମ୍ବର, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଆନ୍ତି? ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଆନ୍ତି? କେଉଁଠାରେ? କେଉଁଠାରେ? ସମୁଦ୍ର ତଟରେ, ସମୁଦ୍ର ତଟରେ, ନଦୀ ବନଭୂମି ଭୁଲ, ପୋଖରୀ କୂଳରେ ଭୁଲରେ। ଆମେ ଏବେ ଯିବା କେଉଁଠିକି? ଏଇଠିକି। 54 ନମ୍ବର, 54 ନମ୍ବର, 54 ନମ୍ବର, 54 ନମ୍ବର କ'ଣ କହୁଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ରାଧାମଣି ଦେବୀ, ରାଧାମଣି ଦେବୀ, ରାଧାମଣି ଦେବୀ। ନୋ ଶଶିମଣି ଦେବୀ, ନୋ ଉଷାମଣି, ନୋ ମୁକ୍ତାମଣି, ନୋ ରାଧାମଣି, ରାଇଟ୍। ତାପରେ କ'ଣ? 55, କାନ୍ତକବି ଲକ୍ଷ୍ମୀକାନ୍ତ। ଠିକ୍ ଅଛି, ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ତାଙ୍କ ରଚିତ ଶରୀର ମାଧ୍ୟ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? କ'ଣ ତାଙ୍କର ହେଟା ଗୋଟେ ପ୍ରବନ୍ଧ ସଂକଳନ। କ'ଣ ଏଟା? ପ୍ରବନ୍ଧ ସଂକଳନ, ପ୍ରବନ୍ଧ ସଂକଳନ, ପ୍ରବନ୍ଧ ସଂକଳନ। ବୁଝିହେଲା କଥା ତ? ଆପଣମାନେ ଉତ୍ତରମାଳା ଏଇଠି ଦେଇଛି, ଯିଏ ସ୍କ୍ରିନସଟ୍ ମାରିବା କଥା ମାରି ନେବ। ଏଠି ସବୁ ଉତ୍ତର ଆପଣମାନଙ୍କର ଦେଇଛି। ଠିକ୍ ଅଛି, ଆପଣମାନେ ଦେଖିପାରିବେ। ଓକେ, ଆଉ ଥରେ ଦେଖାଇ ଦେଉଛି, ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଦେଖିନିଅନ୍ତୁ। ଏ ହେଲା ଆନ୍ସର୍। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା ଭୀମଙ୍କ ସିଂହନାଦ ରଡ଼ି। ଠିକ୍ ଅଛି, ଟୋଟାଲି ଆପଣମାନଙ୍କର ସିଲାବସ୍ର ଚାଲିଲା। ଆପଣମାନେ ଦେଖିପାଇଲେ କେଉଁଭଳି ଭାବରେ ଆମେ ଆଲୋଚନା କଲେ। ଦେଖିନିଅନ୍ତୁ, ଟୋଟାଲି ଏଇଠି ଆନ୍ସର୍ ସବୁ ରହିଛି। ଓକେ, ଏଇ ଆନ୍ସର୍ ଗୁଡ଼ିକୁ ଆପଣମାନେ ନୋଟ୍ କରିନେବେ କିମ୍ବା କ୍ୱେଶ୍ଚନ୍ ସହିତ ଆପଣମାନେ ଦେଖିନେବେ। ସବୁ ଆନ୍ସର୍ ତ କହିଦେନି, ଆଉ କ'ଣଟା ଆପଣ ନୋଟ୍ ଏକ୍ସଟ୍ରା କରି। ଠିକ୍ ଅଛି, ତେଣୁ ସିଏ ଯାଇଥିଲା କେତେ? 16ଟା କ୍ୱେଶ୍ଚନ୍। ଇଏ ହେଲା କେତେରେ? କେତେଟା କ୍ୱେଶ୍ଚନ୍? ଆରେ କେତେଟା? 55। କ'ଣ କହିପାରୁନ ତୁମମାନେ? ଇଏ 16ଟା, ଇଏ 55ଟା। ହାସ୍, କ'ଣ ପାଠ ପଢ଼ିଲ ତୁମମାନେ? ଓକେ, ଯାହା ବି ହଉ, ବନ୍ଦେ ଉତ୍କଳ ଜନନୀକି ଆମେ ଶେଷ କରିଦେଲେ। ପୁଣି ଫ୍ରେଣ୍ଡସ୍, ୟାର ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା, ସର୍ଟ କ୍ୱେଶ୍ଚନ୍କୁ ବି ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ପିଲାମାନେ ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ୟାର ଫାଇଦା ଉଠାନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଓକେ।